ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ବିଜୟ ଲାଗି ନଟାକଟା ପଞ୍ଚାୟତରେ ବିଜେଡିର ପ୍ରୟାସ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତରେ ପ୍ରଚାର ଶେଷ ପର୍ଯ୍ୟାୟରେ। ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀମାନେ ପ୍ରଚାରର ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ସାକ୍ଷାତ ଅଭିଯାନ ଜାରି ରଖିଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବନ୍ଦନା ସେଠୀଙ୍କ ଚିହ୍ନ ମାଛ ଓ ସମିତି ସଭ୍ୟ ପ୍ରାର୍ଥିନୀ ସାଗରିକା ଜେନାଙ୍କ ଚିହ୍ନ ଷ୍ଟଲ୍। ବନ୍ଦନା ଏହି ପଞ୍ଚାୟତରେ 2012ରୁ 2017 ସରପଞ୍ଚ ଥିଲେ। ତେଣୁ ସେ ନିଜର ପୂର୍ବ ଲୋକପ୍ରିୟତା ତଥା ବିଜେଡି ସରକାରଙ୍କ ଯୋଜନାକୁ ପ୍ରଚାର କରି ବିଜୟୀ ହେବାକୁ ଆଶା ରଖିଛନ୍ତି। ସାଗରିକା ଜେନା ଜଣେ ଉଚ୍ଚଶିକ୍ଷିତା ଓ ପଞ୍ଚାୟତର ବେଲଗାଁକୁ ନୂଆ କରି ବୋହୂ ହୋଇ ଆସିଛନ୍ତି। ତେଣୁ ସେ ନୂଆ ହୋଇଥିବାରୁ ଓ ବିଜେଡି ସରକାରଙ୍କ ବିଭିନ୍ନ ସଫଳତା କହି ବିଜୟୀ ହେବାକୁ ଆଶା ରଖିଛନ୍ତି। ବନ୍ଦନା ସେଠୀଙ୍କ ସ୍ୱାମୀ ଶମ୍ଭୁନାଥ ସେଠୀ ଗତଥର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲେ। ତେଣୁ ସେ ମଧ୍ୟ ତାଙ୍କ ପତ୍ନୀ ବନ୍ଦନାଙ୍କ ବିଜୟରେ ସହାୟକ ହେବେ। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ସେ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ସାରିଲେଣି। ଲୋକମାନେ ତାଙ୍କ ଚିହ୍ନ ପ୍ରତି ଆକର୍ଷିତ ହେଉଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ନମସ୍କାର, ମୁଁ ବନ୍ଦନା ସେଠୀ, ବସ୍ତା ବ୍ଲକରୁ ନଟାକଟା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ମାଛ ଚିହ୍ନ। ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ଥିଲି, ରହିଛି ଏବଂ ଆପଣମାନଙ୍କର କୃପା ହେଲେ ମୁଁ ଆଗକୁ ରହିବି ମଧ୍ୟ। ମୋର ସମିତି ସଭ୍ୟ ପ୍ରାର୍ଥିନୀ ସାଗରିକା ଜେନା, ତାଙ୍କର ଚିହ୍ନ ଟୁଲ ଏବଂ ମୋର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତାଙ୍କର ଚିହ୍ନ ଶଙ୍ଖ, ବିଷ୍ଣୁପ୍ରିୟା ବୁଗୁଡ଼ି।
ନମସ୍କାର, ମୁଁ ସାଗରିକା ଜେନା, ନଟାକଟା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୋ ଚିହ୍ନ ଷ୍ଟୁଲ୍ ଚିହ୍ନ। ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜୟଯୁକ୍ତ ହେଲା ପରେ ଆପଣଙ୍କ ସୁଖ ଦୁଃଖର ସାଥୀ ହେଇକି ରହିବି। ନମସ୍କାର।